ମ୍ୟାନେଜର, ତାର ଅର୍ଗାନାଇଜର ସେଇ ଯୋଉ ଜିତୁ ମଙ୍ଗରାଜ ନା କଣ ତା ନାଁ ମୁଁ ଜାଣିପାରୁନି, ଲୁଲୁ ମହାନ୍ତି ଗୋଟେ ଅଛି, ଦିନେଶ ବେହେରା, ପ୍ରଶାନ୍ତ, ଆଉ ଜଣଙ୍କର ନାଁ ନେବିନି, ସିକ୍ରେଟ, ସେଟା ଗୋଟେ ଝିଅଟେ ଅଛି, ମୁଁ ସେଟା ପରେ କହିବି ହେଲା। ତାପରେ ମୋ ପୁଅକୁ ୟୁଜ୍ କଲେ। ଯୋଉଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ୍ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ୍ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ କି ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉଦିନ ଆଇସିୟୁରେ ଭର୍ତ୍ତି ହେବାର ଥିଲା, ସେ ଯୋଉଦିନ ତା ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ୍ କରାହଉଥିଲା। ମୋର କଥାକୁ ଆପଣ କାହାଣୀ ଭଳିଆ ଶୁଣନ୍ତୁ ନାହିଁ, ଗୋଟେ ନିରୀହ ମା, ବିଧବା ମାର ଡାକକୁ ଓଡ଼ିଶାବାସୀ ଶୁଣନ୍ତୁ।
ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଆଙ୍କଠୁ ସେ ଥରେ ପଚାରିବେ। 3 ଦିନ ହେଲାଣି ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡ଼ିଛି, ମେଡିକାଲରେ ପୁଅ ପଡ଼ିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ୍ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ୍ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ୍ରେ ଦେଇଦେବି ହେଲା। ସେଥିରେ ତା ମା କେବେ ମାନେ ମା ପୁଅର କେମିତି ସମ୍ପର୍କ?